ପାରମ୍ପରିକ ସାହିଯାତରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବେକରେ ମଲ୍ଲିମାଳ ସାଙ୍ଗକୁ ସାହିଯାତରେ ବାହାରିଥିବା ବିଭିନ୍ନ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସାହିରେ ଚାଲି ଚାଲି କେନ୍ଦ୍ରମନ୍ତ୍ରୀ ବୁଲିବା ସହ ସାହି ମୁରବୀଙ୍କ ସହ ଆଲୋଚନା କରିଛନ୍ତି। ସାହି ମୁରବୀଙ୍କଠାରୁ ଆରମ୍ଭ କରି ସାହି ଭେଣ୍ଡିଆମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସାହିର ପ୍ରତ୍ୟେକଟି ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଲ୍ଲିମାଳ ପକାଇ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ ପତିତପାବନ ଅରୁଣ ସ୍ତମ୍ଭ ସମ୍ମୁଖରେ ପ୍ରଣାମ ଜଣାଇବା ସହ ବଡ଼ଛତା ମଠ ପାହାଚରେ କିଛି ସମୟ ବସିଥିଲେ। ସାହିଯାତ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ସଂସ୍କୃତିରେ କୁସ୍ତିଯୁଦ୍ଧ, ମଲ୍ଲଯୁଦ୍ଧ, ଖଣ୍ଡାଯୁଦ୍ଧ ହେଉଛି ଆମ ପରମ୍ପରାର ଅଂଶବିଶେଷ। ପୁରୀର ପାରମ୍ପରିକ ସାହିଯାତ ଅବସରରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ତେବେ ସାହିଯାତରେ ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟରେ କମ୍ପିଛି କୁଣ୍ଡେଇବେଣ୍ଟ ସାହି ଓ ଦୋଳମଣ୍ଡପ ସାହି। କୁଣ୍ଡେଇବେଣ୍ଟ ସାହିର ଜାତ ଦୋଳମଣ୍ଡପ ସାହି ପରିକ୍ରମା କରିଥିବା ବେଳେ ମାୟାରାବଣ ଆସି ସୀତାଙ୍କୁ ଚୋରି କରିଛନ୍ତି। କୁଣ୍ଡେଇବେଣ୍ଟ ସାହି ପଥର ଆଖଡ଼ାରୁ ମାୟାରାବଣ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ର ବାହାରି ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କ ରାମଲୀଳା ନୀତି ସମ୍ପୂର୍ଣ୍ଣ ହୋଇଥିଲା।
ବଡ଼ ଉତ୍ସାହର ସହ ପୁରୀରେ ସାହି ଯାତ୍ରା ମନାଯାଏ। ମହାପ୍ରଭୁଙ୍କ ସଂସ୍କୃତିରେ କୁସ୍ତି ଯୁଦ୍ଧ, ମାଲ ଯୁଦ୍ଧ, ଖଣ୍ଡା ଯୁଦ୍ଧ ଏଗୁଡ଼ିକ ଆମ ପରମ୍ପରାର ଅଂଶବିଶେଷ। ପୁରୀ ଯାତ୍ରା, ପୁରୀର ସାହି ଯାତ୍ରା ତାର ଏକ ଅଭିନ୍ନ ଅଙ୍ଗ।
ଆବାହନ କାଳରୁ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଧାର୍ମିକ ଉପାଦାନ ସେଥିରେ ଯୋଗ କରାଯାଇଛି ଏବଂ ପ୍ରଭୁଙ୍କର ଲୀଳା ଖେଳା ଇଏ ସାହି ଯାତ୍ରାରେ ଅଂଶୀଦାର ହେବା, ଯୋଗ ଦେବା ଇଏ ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
କରଚରଣ କୃତମ୍ବା କାୟ ଜମ୍ବା କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତಂ ବିହିତಂ ବା ସର୍ବମେ ତତ୍କ୍ଷମସ୍ୟ। ଜୟ ଜୟ କରୁଣାନିଧି ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ।
ସାରା ବିଶ୍ୱ ଯେଉଁ ଜିନିଷକୁ ଗ୍ରହଣ କରୁଛି, ଏ ଜିନିଷ, ଏ ପରମ୍ପରା କେଉଁଠି ନାହିଁ। ଭାଇଚାରାର ପରମ୍ପରା। ଏଠି ଆମ ବନ୍ଧୁ ସାହିମାନଙ୍କୁ ଆମେ ସ୍ୱାଗତ କରୁ ଏବଂ ମାଳ ଟାଙ୍ଗିଥାଉ। ଯେଉଁମାନେ ଏଇ ଜିନିଷ କରିକି ଆସନ୍ତି, ଯେଉଁମାନେ ରାବଣ ହୁଅନ୍ତି କି କୌଣସି କଳାକାର ହୁଅନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଉ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମାଳ ଦେଉ।
ଏତେ ସୁନ୍ଦର ଯାତ ଆଜ୍ଞା, ବର୍ଷକୁ ଥରେ। ଆଜି ପଞ୍ଚମ ଦିନ, ଆଜି ବହୁତ ସୁନ୍ଦର ଲାଗୁଛି ଯାତଟା। ବହୁତ ଖୁସି ଆଜି ଆମେ ଅଛୁ ସମସ୍ତେ ଭାଇମାନେ। ଆଜି ସମସ୍ତେ ମାଳ ଫାଳ ମଲ୍ଲି ଫଲି ପକେଇକି ଆଜି ବହୁତ ଖୁସିରେ ଅଛନ୍ତି।
ସେହିପରି ସୁନ୍ଦର ଜାଗା ପକ୍ଷରୁ ନିଶାଣା ବାହାରିଥିବା ବେଳେ ରାବଣ ନୃତ୍ୟ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲା। ସାହିର ପିଲାମାନେ ତଲୱାର ଚାଳନା, ପଟା, ଲାଠି ଖେଳ, ହୁଳା ବନାଟି, ବାଙ୍କ, ଛଡ଼ି, ନିଝାମ, ପିରାମିଡ ଆଦି ସମରକଳା ପ୍ରଦର୍ଶନ କରିଥିଲେ। ତେବେ ଏହି ପଟୁଆରରେ ସପ୍ତଶିରା, ନାଗା, ମେଢ଼, ଭୁଆସିକା ସହ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବୀରବାଦ୍ୟ ସାଙ୍ଗକୁ ପାରମ୍ପରିକ ନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଦର୍ଶକ।
ଆମେ ରାତି ଅନିଦ୍ରା ହେଇକି ସାହିଯାତ ଦେଖିଥାଉ। ଆଉ ଏଥିରେ ଯେହେତୁ ଜଗନ୍ନାଥଙ୍କ ପରମ୍ପରା ଯୋଗୁଁ ଏଇ ଯାତ୍ରା ଚାଲିଛି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ଦେଖିବା ପାଇଁ।
ଯେହେତୁ ପୁରୀର ଏଇଟା ଗୋଟେ ଅନନ୍ୟ ପରମ୍ପରା, ତ ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ପୁରୀର କୋଣ ଅନୁକୋଣରୁ ସବୁ ଯୁବବନ୍ଧୁ ସମସ୍ତେ ଆସିକିରି ଏ ଯାତ୍ରାକୁ ଉପଭୋଗ କରିବା ଦରକାର।
ମେଳ ଯେଉଁ ଆମର ଯେଉଁ ମେଳ ବାହାରେ ସବୁ ନିଜାମ, ଖଣ୍ଡା, ମୁଗଦର, ବାଡ଼ି, ଇଏ ବି ଯେଉଁ ଗାଡ଼ି ସବୁ ଆସେ, ତାଙ୍କର ଡ୍ରେସ୍ ପତ୍ର ହୁଏ, ସେଥିରେ ବହୁତ ପଇସା ଖର୍ଚ୍ଚ ହୁଏ, ଲୁଚି ଯାଉଛି। ତେଣୁ ଆସ୍ତେ ଆସ୍ତେ ଯଦି ପଇସା ଆଉ କିଛି କିଛି ବଢ଼ିବ, ସଂସ୍କୃତି ମନ୍ତ୍ରୀ ଆଉ କିଛି ଦେବେ, ଆର ବର୍ଷ ଆହୁରି ବଢ଼ିବ, ଭଲ ହେବ।
ସାହିଯାତରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ନୀତି ସମ୍ପାଦିତ ହେବାକୁ ଥିବାବେଳେ ଏହି ନୀତି ଦେଖିବା ପାଇଁ ସଭିଏଁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।